ଗଛ ସୁରକ୍ଷା ଦେଉଥିବାରୁ ଗଛ ଡାଳରେ ରାକ୍ଷୀ ବାନ୍ଧିଲେ ମହିଳା। ବିଶ୍ୱାସର ବନ୍ଧନ, ସୁରକ୍ଷାର ବନ୍ଧନ ଯୋଡ଼ି ହୋଇଥାଏ ଜୀବନର ସବୁଠୁ ସୁରକ୍ଷିତ ମଧୁର ସମ୍ପର୍କ ଭାବରେ। ଖଣ୍ଡିଏ ସୂତାରେ ଯୋଡ଼ି ହୋଇଥାଏ ଜୀବନର ସାରା ସମ୍ପର୍କ। ଇଏ ଏମିତି ସମ୍ପର୍କ ଦୁନିଆର ସବୁଠୁ ପବିତ୍ର, ଅତୁଟ ଏବଂ ସୁରକ୍ଷିତ। ଗଛ ନିକଟରେ ପଡୁଛି ହୁଳହୁଳି, ହାତରେ ବନ୍ଦାପନା ଥାଳି ଧରି ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି ମା ଭଉଣୀମାନେ। ରାକ୍ଷୀ ବନ୍ଧନ ଉତ୍ସବ ଭିନ୍ନ ଢଙ୍ଗରେ ପାଳନ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟସ୍ଥ ଗୁଣ୍ଡଳାବା ଗ୍ରାମର ମହିଳାମାନେ ବୃକ୍ଷ ସୁରକ୍ଷା ପାଇଁ ଶପଥ ନେଇ ଗଛରେ ରାକ୍ଷୀ ବାନ୍ଧିଛନ୍ତି। ଗଛ ବଞ୍ଚିଲେ ଦୁନିଆ ବଞ୍ଚିବ ନାରା ଦେଇ ମହିଳାମାନେ ଗଛ ହିଁ ଆମର ଭାଇ ବୋଲି ଗଛକୁ ରାକ୍ଷୀ ବାନ୍ଧିଛନ୍ତି।
ଗଛ ଆମର ବନ୍ଧୁ, ଗଛ ଆମର ଭଗବାନ ଜଗନ୍ନାଥ ଯେମିତିକା ସମସ୍ତଙ୍କୁ ଆଡ଼ପଣ ତଳେ ରଖିଥାନ୍ତି, ବାତ୍ୟା ବନ୍ୟା ଝଡ଼ ତୋଫାନ ଆସିଲେ, ସେମିତିକା ଭାଇ ଆମର ଭାଇଙ୍କି ଯେମିତି ଆମେ ରାକ୍ଷୀ ବାନ୍ଧିବାକୁ ସୁରକ୍ଷିତ ଆମକୁ କରନ୍ତି, ଗଛ ଆମକୁ ସେମିତି ସୁରକ୍ଷିତ କରୁଛି। ଗଛ ଆମକୁ ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳ ନିଏ। ତେଣୁକରି ଗଛଟା ଆମର ହେଲେ ସବୁଥିପାଇଁ ସୁରକ୍ଷିତ କରନ୍ତି, ଆମକୁ ବହୁତ ଉପକୃତ ସେ କରିଛନ୍ତି। ତେଣୁକରି ଆମେ ପ୍ରତ୍ୟେକ ବର୍ଷ ଆଜିକି ଦୀର୍ଘ 99 ମସିହା 2002ଠୁ ଆମେ ଆରମ୍ଭ କରି ଗଛକୁ ଆମେ ପୂଜା କରୁଛୁ। ଗଛ ଆମକୁ ବହୁତ ସୁରକ୍ଷିତ ଦେବାରୁ ଆମେ ହେଉଛି ତାଙ୍କୁ ରାକ୍ଷୀ ବନ୍ଧନ କରୁଛୁ।
ବୃକ୍ଷ ପୂଜା ଭାରତୀୟ ସଂସ୍କୃତିର ପ୍ରାଚୀନ ପରମ୍ପରା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗଛ ଆମର ସହଯୋଗ କରିଥାଏ। ଗଛ ବିନା ସଂସାରର କଳ୍ପନା କରାଯାଇପାରେନି। ତେଣୁ ଗଛ ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ କରାଯାଉଛି। ଗୁଣ୍ଡଳାବା ଭିଏସ୍ଏସ୍ର ମହିଳାମାନେ ଗଛରେ ରାକ୍ଷୀ ବାନ୍ଧି ମହିଳାମାନେ ସୁରକ୍ଷା ଶପଥ ନେଇଛନ୍ତି, ଯାହା ଏକ ପ୍ରକୃଷ୍ଟ ଉଦ୍ୟମ ଓ ନିଆରା ପଦକ୍ଷେପ।
ଆମର ଯେଉଁ 1999 ମସିହାରେ ଯେଉଁ ପ୍ରଳୟଙ୍କର ବାତ୍ୟା ହେଇଥିଲା, କିନ୍ତୁ ପ୍ରତ୍ୟେକ ଆଡ଼େ ବହୁତ ଜୀବଜନ୍ତୁ ମନୁଷ୍ୟ କ୍ଷତି ହେଲେ। ଆମର ଏ ବୃକ୍ଷ ଆମକୁ ଉଦ୍ଧାର କରିଛି, ଆମକୁ କ୍ଷତି ହେବାକୁ ଦେଇନି। ଯେହେତୁ ଇଏ ଜଗନ୍ନାଥ ଭଳି ଆମର ଭାଇ, ଆମକୁ ଏ ସୁରକ୍ଷା ଦେଇଛି। ଆମେ 2006 ଠାରୁ ରାକ୍ଷୀ ବାନ୍ଧି ଆସୁଛୁ।
କେଉଁମାନେ ମିଶିକି ବାନ୍ଧୁଛନ୍ତି?
ଆମର ପୀର ଜାହାନିଆ ବନ ସୁରକ୍ଷା ସମିତି, ଆମର ସବୁ 75 ସଭ୍ୟମାନେ ସମସ୍ତେ ମିଶିକରି ରାକ୍ଷୀ ବାନ୍ଧୁଛୁ।
ଯେଉଁଟା ଏଠି ନିଦର୍ଶନ ଦେଖିବାକୁ ମିଳିଛି ହିନ୍ଦୁ ଆଉ ମୁସଲମାନ
ଏକା ଚାରା, ଭାଇ ଭାଇ ଚାରା ଆମର ଏକ। ଆମର ହିନ୍ଦୁ ମୁସଲମାନ ଆମେ ଜାଣୁନୁ, ହାଣିଦେଲେ ଆମର ଗୋଟିଏ ରକ୍ତ। କିନ୍ତୁ ତାଙ୍କର ଭଲ ପର୍ବ ହେଲେ ଆମେ ସେଥିରେ ସାମିଲ ରହୁଛୁ, କିନ୍ତୁ ଆମର ବି ପର୍ବ ହେଲେ ସେମାନେ ସାମିଲ ରହୁଛନ୍ତି।
ତେବେ ସବୁଜ ବନାନୀ ପରିସର ନିଶ୍ଚିନ୍ତ ବୃଦ୍ଧି ପାଇବ। ଗଛଲତା ପ୍ରତି ମନୁଷ୍ୟର ଭଲ ପାଇବା ଆହୁରି ବଢ଼ିବ, ଏହି ଆଶାରେ ରାକ୍ଷୀ ବାନ୍ଧିଛନ୍ତି ମହିଳା।
ରାକ୍ଷୀ ବାନ୍ଧିବ, ଆମେ ହିନ୍ଦୁ ମୁସଲିମ ଭାଇ ଭାଇ ହେଇକରି ଚାଲୁଛୁ। ଆଉ ଯେ ବାତ୍ୟା ହେଇଥିଲା, ଆମ ଗଛ ଆମକୁ ବହୁତ ଜୀବନ ସୁରକ୍ଷା କରିଛି। ସେଇ ସକାଶେ ଆମେ ଭାଇ ଭଉଣୀ ହେଇକରି ଚାଲୁଛୁ। ଗଛକୁ ଆମେ ରାକ୍ଷୀ ଭାଇ ଭଳିଆ ବାନ୍ଧୁଛୁ ବର୍ଷକୁ ବର୍ଷ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।